ହ୍ୟାଲୋ,
ହ୍ୟାଲୋ।
କିଏ କହୁଛନ୍ତି?
ଆଜ୍ଞା, ମୁଁ ପୃଥିବୀ ଗ୍ରହର ଏସିଆ ମହାଦେଶର ଭାରତ ଦେଶର ଓଡ଼ିଶା ରାଜ୍ୟର ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକର ଗୁଣ୍ଠୁଣି ପଞ୍ଚାୟତର ଚଣ୍ଡୀପ୍ରସାଦ ଗ୍ରାମର 14 ନମ୍ବର ୱାର୍ଡରୁ କହୁଛି। ହ୍ୟାଲୋ।
ହେଇଟି, ମୋର ଟୋଟାଲ ବାୟୋଡାଟା ଦରକାର ନାହିଁ, ତମ ନାଁ କଣ କୁହ?
ଆଜ୍ଞା, ମୋ ନାଁ ନବୀନା, ବାପା ନା ଛବିନା, ଦାଦା ନା ପଦନା, ମା ନା ପବନୀ, ଶାଶୁ ନା ନାଗିନୀ, ସ୍ତ୍ରୀ ନା ଧୋବଣୀ, ଆଉ ମୋ ଗର୍ଲ ଫ୍ରେଣ୍ଡ ନା ରାଣୀ।
ଏଇଟା କେଡ଼େ ପାଗଳ ଲୋକଟା ମ।
ହ୍ୟାଲୋ ହ୍ୟାଲୋ, ଆଚ୍ଛା, ତମେ ମୋ ମାମୁଁ ପୁଅ ଶ୍ୱଶୁରର ଶାଶୁଙ୍କ ସାନ ଶାଳୀ କହୁଛନ୍ତି ତ?
ନାଇଁ ମାଡ଼ି ପଡା, ତୋ ପ୍ରେତ ଆତ୍ମା କହୁଛି।
ଶଳା ମୋର ମଶାଣି ଲାଗିଗଲା କିରେ।
ହେଇଟି ଶୁଣୁ, ହେଇଟି ତମ କାନରେ କଣ ବିଣ୍ଡା ମରା ହେଇଛି? ନିଅ, କିଏ ଗୋଟେ ଫୋନ କରି ତମକୁ ଖୋଜୁଛି।
ହ୍ୟାଲୋ, କାହିଁକି ବଳି ସକାଳଟାରେ ବିଲେଇ ନଖେ ରଡ଼ି ଛାଡୁଛୁ କହିଲୁ? ଶଳା ଟିକେ ଶୋଇବାକୁ ଦବନି।
କୁହନ୍ତୁ କିରେ।
ନିଅ ମ, କିଏ ଖୋଜୁଛି।
କଣ କିଲା ଖୋଜୁଛି କିଏ? ହ୍ୟାଲୋ।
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 ଏ ହଲଉଛି ରେ, ହଲଉଛି।
ଏ ଶଳା, ତୁ କିଏ କିରେ? ଏ ଶଳା, ତୁ କଣ ହଲଉଛୁ? ହ୍ୟାଲୋ, ଆମ ଟାୱାରଟା କଣ ତା ଖୁଣ୍ଟିକି ପାଉନି କିଲୋ?
ହେଇଟି ସେ ପରା ଲାଇନରେ ଅଛି, କଣ କହୁନ?
ହ୍ୟାଲୋ, ତମେ କିଏ କିଲୋ?
ଆଜ୍ଞା, ମୋ ନାଁ ନବୀନା, ବାପା ନା ଛବିନା, ଦାଦା ନା ପଦନା, ମା ନା ପବନୀ, ଶାଶୁ ନା ନାଗିନୀ, ସ୍ତ୍ରୀ ନା ଧୋବଣୀ, ଆଉ ମୋ ଗର୍ଲ ଫ୍ରେଣ୍ଡ ନା ରାଣୀ। ଆଚ୍ଛା, ତମେ କିଏ?
ମୋ ନାଁଟା ଶଳା ହନୁମାନ ରେ।
ଜୟ ବଜରଙ୍ଗ ବାଲି। ଆପଣ ଏକମୁଖୀ ନା ପଞ୍ଚମୁଖୀ?
ଏ ଶଳା କଣ ମୁଖୀ ପଚାରିଲାଣି କିରେ? ଏ ଶଳା, ମୋର ପରା ଚତୁର୍ମୁଖୀ।
ଭଲ ଭଲ ଭଲ।
ହଁ,
ଆଚ୍ଛା, ତମେ ମାମୁଙ୍କ ଶାଶୁଙ୍କ ଭେଣେଇଙ୍କ ଦାଦାଙ୍କ ସାନ ଭାଇର ସାନ ପୁଅ କହୁଛ ତ?
ନାଇଁ ରେ ଶଳା, ତୋ ବୋଉର ଦିଅର କହୁଛି।
ଓହୋ ଦାଦା, I mean uncle. ଏଇଠି ମୁଁ କରୁଛି।
ଆରେ କଣ କରୁଛୁ?
ନମସ୍କାର ନମସ୍କାର ନମସ୍କାର।
ଏ ଶଳା ରଖ, ଶଳାର ମୋବାଇଲରେ ବାଲାନ୍ସଟା ଅଧିକ ହେଇଗଲାଣି ବୋଧେ।
ନାଇଁ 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 ନାଇଁ, ଏଇଟା ମୋର ଜିଓ।
ଆଉ
ଜିଓକୁ ଜିଓ ପୁରା ଫ୍ରି।
ତୋର ଝିଅକୁ ଯା ଶଳା ରଖ, ଶଳା କହୁଛି ଝିଅକୁ ଝିଅ ଫ୍ରି। ଏ ବଜାଟି ମାଇକିନା, ଆରେ ତୋରି ପାଇଁ ସବୁ ଏ କାଣ୍ଡ କାରମା ହଉଛି। ଶଳା ରାତି ଅଧରେ ତୋତେ ମନା କଲି, ଶଳା ଫେସବୁକ୍ ହ୍ୱାଟ୍ସଆପ ରାତିରେ ଆହୁରି ଚାଟିଂ କରୁଛି। ଶଳା କାଲି ସକାଳୁ ଆମ ଦୁଆରେ ଟୋକାଙ୍କର ସବୁ ଲାଇନ ଲାଗିବ।
ଭଲ ହବ।
ଆଜ୍ଞା ନମସ୍କାର।
ଶଳା, ଏ ଶଳା, ତୁ କିଏ କିରେ?
ହାତରେ ଗିନା ଧରିଛି, ସେଥିରୁ କଣ କିଛି ଜାଣିପାରୁନ?
ଏ ଶଳା, ତୁ ଭିକ ମାଗି ଆଇଛୁ କିରେ?
ନା ନା ନା, ମୁଁ ଭିକ ମାଗିବାକୁ ଆସିନି, ମୁଁ ବା ଦୁଧ ପାଇଁ ଆସିଛି।
ଆଉ କୁଆ ଆଇଛୁ? ଆରେ ଶଳା, ଏଠି କଣ ଗାଈ ଅଛି କି ମାଇକିନା ଅଛି ଯେ ଦୁଧ ନବୁ ତୁ? ଶଳା ଦୁଧ ମିଳିବ ଆମ ଗାଁ ଯୋଉ ପୁରିଆ ଭାଇ ଘର ନୁହଁ, ଶଳା ତାଙ୍କର ଗୋଟେ ବଡ ଗାଈ ଅଛି ଯା।
ତାଙ୍କ ଦୁଧ ମୋର ଦରକାର ନାହିଁ।
ଆଉ କାହା ଦୁଧ ଦରକାର?
ତା ପୁଅ, ତା ବଡ ପୁଅ ଯୋଉ ରମେଶ ଭାଇ ଯୋଉ କ୍ଷୀର ଧରିକି ଆସୁଛି, ସେ ଆମ ମାଇକିନା ଏମିତି ପାଣି ମିଶଉଛନ୍ତି ଯେ ଶଳା 10 ପଏଣ୍ଟରୁ ଆଉ କଣ୍ଟା ଉଠୁନି।
ଆଉ କଣ୍ଟା ଉଠୁନି।
ସିଏ କୋଉଠୁ ଭଲ ଦୁଧ ଦବ?
ଆଉ
ମୁଁ ବା ସେଥିପାଇଁ ଆପଣଙ୍କ ଘରକୁ ଆସିଛି। ଆପଣଙ୍କ ଘରେ ଯୋଉ ନୂଆଳିଆ ଗାଈଟା ରଖିଛନ୍ତି, ତା ଥରେ ଟିକେ ଦେଇଦେଲେ ନେଇକି ଚାଲି ଯାଆନ୍ତି।
ଇ ମା, ହେଇଟି ମୁଁ କଣ ଛୁଆ ଜନ୍ମ କରିଛି?
ଏଇଟା ଓ ନାଇଁ।
ତମକୁ କ୍ଷୀର ଦେବି କୋଉଠୁ କହିଲ?
ଚିନ୍ତା କରନି,
ଓ
10 ମାସ ମଧ୍ୟରେ ମୁଁ ଏମିତି କନେକ୍ସନ ଦେବି, ଶଳା ତମ ଘରେ ପିଇବ, ବାକି ବଳିଲେ ସାର୍ ରମେଶ ଭାଇକି ପାଣି ମିଶେଇକି ବିକିବ।
ଏ ଶଳା,
ତାଙ୍କୁ କୁହ, ସେ ମତେ ଟିକେ ଭଲ କି ଦେବେ, ଯେମିତି 10 ମାସ ଯାଏ ମୋ ପେଟ ଯେମିତି ଖାଲି ଫୁଲିକି ଥିବ।
ଫୁଲିକି ଥବ।
ଦେଖୁନ, ମୋ ପେଟ କେମିତି ଦିନ ଶୁଖି ଶୁଖି ଯାଉଛି।
ଏ ଶଳା, ଏ ଶଳା, ତୁ ବେ ବଜାରୀ ମାଇକିନା। ଏ ଚୁପ୍ ଯା, ଭିତରକୁ ଯା। ଶଳା।
ଶଳା ମାନିବାକୁ ପଡିବ ତମକୁ। ଶଳା ନିଜେ ଖାଉନ କି ହଁ ମତେ ଟିକେ ଖାଇବାକୁ ଦଉନ। ଭାଉଜଙ୍କ ଭୋକିଲା ଆଖି ଦିଟାକୁ ଚାହିଁଦେଲେ ହଁ ମୁଁ ଠିକ ଅନୁମାନ କରିପାରୁଛି ତାଙ୍କ ମନରେ ପ୍ରବଳ ଭୋକ।
ଏ ଶଳା, ତୁ ଯେମିତି ତା ଭୋକ ମାରି ଶଳା ତା ପେଟ ପୁରେଇ ଦେବୁ।
ଥରେ ଖାଇବାକୁ ଦେବି ଶଳା 10 ମାସ ଯାଏଁ ଏକାଥରେ ଫୁଲିକି ଥବ।
ଏଇଠି ଶୁଣୁଛ? ତାଙ୍କୁ କୁହ, ସେ ମତେ ଟିକେ ଭଲ କିରି ଖାଇବାକୁ ଦିଅନ୍ତୁ, ମୋ ପେଟଟା ଯେମିତି ଦିନକୁ ଦିନ ଖାଲି ଫୁଲି ଫୁଲି ଯିବ। ଆରେ କହୁନ।
ଆଲୋ, ମୋ ଖାଇବା କଣ ତୋ ପାଉନି?
ନାଇଁ, ପାଉନି।
ଆଉ ତା ଖାଇବା ପାଉଛି? ଶଳା ବଜାତି ମାଇକିନା, ତୁ ତା ପିଲାର ମା କରିଦବ ନହେଲେ କହୁନୁ।
କୋଉଠୁ ତମେ ଦଉଛ?
ମୁଁ ଦଉନି।
ନା ମୋ ଭୋକ ମାରୁଛି ନା ମୋ ପେଟ ପୁରୁଛି।
ଖାଲି ମୁହଁ ଛାଟି ପକଉଛି।
ବୁଝିଲ ଚନ୍ଦ୍ର ରନ୍ଧ୍ର କଳା, ମୋ ମଉଳା ମାଳା, ମୋ ଉର୍ବର ଜମି
ରହ, ମୁଁ
ଦେବି ମୁଁ ଯଦି ଦବି ମୁଁ ଥରେ ଚୁଚୁମି, ଶଳା ଖୋଜୁଥିବ ମତେ ଦିବା ରଜନୀ।
ହେଇନି, ଯେତେ ପାରୁଛ ମତେ ଚୁଚୁମି ଦିଅ। ହେଇନି, ମୋ ଗାଲରେ ଟିକେ ଚୁମ୍ବନ ବସେଇ ଦିଅ। ଏ ଝିଅ ଯା କହୁନ, ମୁଁ ଆଉ କଣ୍ଟ୍ରୋଲ କରିପାରୁନି।
ଆରେ ଆରେ, ମୁଁ ଥାଉ ଥାଉ ତୋର କମି ଶାସଙ୍ଗ। ହଁ, ଶଳା ତା ଗାଲରେ ତା ପିଠିରେ ତାର ସବୁଠି ଦେଇ ଦଉଛୁ। ଶଳାର ମିଟର ଉଠୁଛି।
ପାରିବନି, ଜମା ପାରିବନି।
ପାରିବୁ?
କାହିଁକି ଅଯଥା ପରିଶ୍ରମ କରିବ?
ହଁ।
ବରଂ ସେ ଡ୍ୟୁଟିଟା ମତେ କରିବାକୁ ଦିଅ। ତମ ବିଦ୍ୟାରାଣ ଖାଇ କହୁଛି, ନହେଲେ ଦେଖିବ ସିଏ ପଗା ଫିଟାଇ ଶଳା ୟା ଗଳି ତ ତା ଗଳିରେ ପଶିବ।
ହେଇନି, ମୁଁ ତମରି ଗଳିରେ ପଶିବି। ମତେ ତମ ଗଳିରେ ଆଡ୍ରେସ ଦଉନ। ହେଇନି, ତମେ ତାଙ୍କୁ ଆମ ଘରେ ଚାକିରି ଦଉନ। ସେ ମତେ ବାଇକରେ ବୁଲେଇବେ, ମତେ ଗାଧେଇ ଦେବେ, ମତେ ଖୋଇଦେବେ, ମତେ ଖଟ ଉପରେ ଶୋଇଦେବେ।
ହଁ ହଁ, ଏଇଠି ଆଉ ଗୋଟେ କଥା ତ ବାକି ରହିଲା। ଏଇଠି ତା ପିଲାର ମା କରିଦେବାକୁ ବି କହୁନୁ ଆଉ ଥରେ।
ହେଇଟି ମୁଁ ବା ସେଥିପାଇଁ ଫୁଲ ପିକଅପରେ ଅଛି।
ହଁ,
ହେଇନି, ସିଏ ରାଜି।
କିଏ ପିକଅପ ଲଗେଇଛି? ମୁଁ ବି ରାଜି।
ମା, ତମେ କେତେ ଭଲ।
ଆଉ ତୁ କେତେ ଭଲ? ତୁ ଭଲ ନୁହଁ? ଏଇଠି ମୁଁ ବି ରାଜି ହୋ, ମୁଁ ବି ରାଜି।
ସତ?
ହଏ ନନା, ଓ ନନା,
ତତେ ନୁହଁ,
ଆଉ
ତତେ ନୁହଁ ବୋ, ତୁ ଯୋଉ ସୁନ୍ଦରୀ ହେଇଛୁ ତତେ ଛାଡ଼ିଦେବି କି? ତୋ ବୋଉଟାକୁ ନେଇକି ଜୁଟେଇ ଦେବି ଆଉ।
ଓ ନନା, ଶଳା ତା ବୋଉ ବୟସକୁ ତମ ବୟସ ଠିକ ହବ, ଠିକ ଜତି ପାତଟା ପଡିବ।
ବାଡି ପରୀକ୍ଷା ମୋ ବୋଉଟା ଧଇଲେଣି, ଆକୁ ଆଜି ଜମା ଛାଡ଼ିବିନି। କୁଆଡେ ଗଲା ମୋ
ଆରେ ମଲୁ ମଲୁ ଆଜି ତ
ମୁଁ ଯାଉଛି, ତୁ ନେଇଯା। ଥାଉ, ଏ ଥାଉ, ଏ ଶଳା ବାଡ଼ିକି ପେନ୍ ଦେବୁ। ମା ତୁମେ
ମରିଯିବ ଏଇଟା।
ଏ ଶଳା।
ଶଳା ବୁଢାଠି ଆଉ ଜୀବନ ନାହିଁ, ଆଉ ସେ ଉଠି ପାରିବି ନାହିଁ ସନ୍ଦେହ। ଏଇଠି ଟିକେ ଆସିଲା ଆସିଲା, ତମ ଗାଲକୁ ଓଠକୁ ଟିକେ ଚୁମେଇ ଦିଏ।
କଣ ମ? ହେଇଟି ଏଇ ଅନ୍ଧାର ଘରେ ବାଡି ବୁଲେଇକି ତମେ ଖୋଜୁଥିବ, ଯେତେ ପାରୁଥିବ ମତେ ଚୁମା ଦଉଥିବ।